Pritikanta Nayak, Kalinga TV senior correspondent, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସେ ଅଛନ୍ତି। ପ୍ରୀତିକାନ୍ତ, କ'ଣ ଅପଡେଟ୍ସ ରହିଛି? ତୃତୀୟ ରାଉଣ୍ଡ ସୁଦ୍ଧା ଯେଭଳି ଆପଣ ମଧ୍ୟ କହୁଥିଲେ, ଏଜେଣ୍ଟମାନଙ୍କ ସୂତ୍ରରୁ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି, ସେଇ ଚିତ୍ରଟି ଆସିଲା। ଅଧିକ ସୂଚନା ଆପଣଙ୍କ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ତୃତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୂର୍ଯ୍ୟବଂଶୀ ସୁରଜ ଆଗରେ ରହିଛନ୍ତି, 2033 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଗଣତି ଜାରି ରହିଛି। ଆପଣଙ୍କୁ ଟିକେ ତଥ୍ୟ ଦେବାକୁ ଚାହିଁବି, ଅଲରେଡ଼ି 25,407 ଖଣ୍ଡ ଭୋଟ ଗଣତି ସରିଛି। ତା ଭିତରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପାଇଛି ଟୋଟାଲ 10,859 ଖଣ୍ଡ ଭୋଟ ପାଇଛି। କଂଗ୍ରେସ ଥାର୍ଡ ରାଉଣ୍ଡ ସୁଦ୍ଧା 427 ଖଣ୍ଡ ଭୋଟ ପାଇଛି, ଆଉ ଭାରତୀୟ ଜନତା ପାର୍ଟି 12,892 ଖଣ୍ଡ ଭୋଟ ପାଇଛି। ଯଦି ଆପଣ ଦେଖିବେ, ଯେଉଁ ତୃତୀୟ ରାଉଣ୍ଡ ସୁଦ୍ଧା 2033 ଖଣ୍ଡ ଲିଡ୍ରେ ଭାରତୀୟ ଜନତା ପାର୍ଟି ରହିଛି। ପରସେଣ୍ଟେଜ ୱାଇଜ ଯଦି ଆପଣ ଦେଖିବେ, ଯେଉଁ 51% ଭୋଟ ସେୟାର ରହୁଛି ଭାରତୀୟ ଜନତା ପାର୍ଟିର, ଆଉ ପାଖାପାଖି 42% ବିଜୁ ଜନତା ଦଳ ରହୁଛି। ତେଣୁ ଏଠି ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ତିନୋଟି ଯେଉଁ ରାଉଣ୍ଡ ସରିଛି, ଅଫିସିଆଲି ଯେଉଁ ଆସିଛି ତଥ୍ୟ ଆସିଛି, 79 ଖଣ୍ଡ ନୋଟାରେ ପଡ଼ିଛି। ଇଏ ନିଶ୍ଚିତ ଭାବରେ ଗୋଟେ କନସର୍ନ ଯଦି ଆପଣ ଦେଖିବେ। ଆଉ ରାଜେନ୍ଦ୍ର ଦାସ 1000 ଟପିଛନ୍ତି, ଯେଉଁ ତିନୋଟି ରାଉଣ୍ଡ ସୁଦ୍ଧା 1092 ଖଣ୍ଡ ଭୋଟ ପାଇଛନ୍ତି ସିଏ। କାରଣ ପ୍ରଥମ ଯେଉଁ ରହିଛି, ଯଦି ଆପଣ ଦେଖିବେ, ଅନ୍ୟ ଯେଉଁ ସ୍ୱାଧୀନ ଯିଏ ଅଛନ୍ତି ସେ ମାତ୍ର 58 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ତୃତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 2033 ଖଣ୍ଡ ଭୋଟରେ ଆଗରେ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଯଦି କାଉଣ୍ଟିଂ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ପଞ୍ଚାୟତ କଥା ଯଦି ଆପଣ ଦେଖିବେ, ପଞ୍ଚାୟତ ୱାରି ଆପଣଙ୍କୁ ତଥ୍ୟ ଟିକେ ଦେବାକୁ ଚାହିଁବି। ଯେଉଁ ରହିଛି ବର୍ତ୍ତମାନ ପଞ୍ଚାୟତ ରହିଛି, ଧାମନଗର ତିହିଡ଼ିର ଚାଲିଛି, କିଛି ପଞ୍ଚାୟତ ଅଲରେଡ଼ି କାଉଣ୍ଟିଂ ସରିଛି। ବର୍ତ୍ତମାନ ଗୁଆମାଳ, ଦୋଳସାହି, ତା ସହିତ ପାଳିଆବିନ୍ଧା, ଏଗୁଡ଼ିକ ସବୁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଯଦି ଆପଣ ଦେଖିବେ, ପୂର୍ବ ଯେଉଁ ଥାର୍ଡ ରାଉଣ୍ଡର ଯେଉଁ ରେଜଲ୍ଟ ଆସିଛି, ଗୁଆମାଳ, କୁବେର, ଏଠି ଏଇ ଯେଉଁ ପଞ୍ଚାୟତ, ଏଠି ଯଦି ଆପଣ ଦେଖିବେ, ଗତ ପଞ୍ଚାୟତରେ ବିଜୁ ଜନତା ଦଳ ଭଲ କରିଥିଲା, କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏଭଳି ଟ୍ରେଣ୍ଡ ଆସୁଛି। କିନ୍ତୁ ଏକଥା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ କାରଣ ତୃତୀୟ ରାଉଣ୍ଡ ସରିଛି, ଏର୍ଲି ଟ୍ରେଣ୍ଡ ରହିଛି, 2033 ଖଣ୍ଡ ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଆଗକୁ ରହିଛି, ଯଦି ଆପଣ ଦେଖିବେ, ଧାମନଗର ଏନ୍ଏସି ରହିଛି, ତା ସହିତ ଆପଣ ତିହିଡ଼ିର କିଛି ପଞ୍ଚାୟତ ରହିଛି, ଇଏ ସମସ୍ତ କଥା ରହିଛି। ହୁଏତ ଆଗକୁ ଯେଉଁ ରହିଛି ପର୍ଯ୍ୟାୟ ରହିଛି, କାରଣ 3 ରାଉଣ୍ଡ ଗଲେ ଆହୁରି 15 ରାଉଣ୍ଡ ରହିଛି। ତ ବର୍ତ୍ତମାନ ଏର୍ଲି ଟ୍ରେଣ୍ଡରେ କଥା କୁହାଯାଇପାରିବ, କୋଉଠି ନା କୋଉଠି ବିଜେଡି ଅପେକ୍ଷା ଭଲ ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟି।
ପ୍ରୀତିକାନ୍ତ, ଆପଣ ମଧ୍ୟ ଯେମିତି ଶୁଣୁଥିବେ ଯେ ଦେବାଶିଷ ସାମନ୍ତରାୟ, ବିଜେଡିର ବରିଷ୍ଠ ନେତା, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେ ଭିତରେ ଯଦି ଆମେ ଦେଖିବା, ଯେଉଁ କଥାଟି ମାନେ ଆଶା କରାଯାଉଛି, ତିନିଟି ରାଉଣ୍ଡ ସରିଛି, ତିନିଟି ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଟ୍ରେଣ୍ଡ ପରିବର୍ତ୍ତନ ହେବା ନେଇ ବିଜେଡି ଆଶାବାଦୀ ରହିଛି। ସେ ଟ୍ରେଣ୍ଡ ପରିବର୍ତ୍ତନ କରିପାରେ କି? ଯେମିତି ଆପଣ କହିଲେ, ଧାମନଗର ଏନ୍ଏସି ହେଉ ବା ତିହିଡ଼ି ପଞ୍ଚାୟତ, ସେଠି ଯେତେବେଳେ ସେଇ ଏରିଆରୁ ଯେଉଁ ଭୋଟ ଗୁଡ଼ିକ ପଡ଼ିଛି, ସେ ବାବଦରେ ତଥ୍ୟ ଆସିବା ପରେ କିଛି ପରିବର୍ତ୍ତନ ଆଶା କରାଯାଇପାରେ କି?
ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଗୋଟେ ମୋମେଣ୍ଟମ୍ସ କେତେବେଳେ ବିଜେଡିକି ଯାଉଥିଲା, କେତେବେଳେ ଭାରତୀୟ ଜନତା ପାର୍ଟିକି ଯାଉଥିଲା। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଏର୍ଲି ଟ୍ରେଣ୍ଡ ଚାଲିଛି, ତିନୋଟି ରାଉଣ୍ଡର ଯେଉଁ ଗଣତି ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ଲିଡ୍ କରୁଛି, ପ୍ରାୟତଃ 600 500 ଉପରେ ଭୋଟ ପ୍ରତ୍ୟେକ ରାଉଣ୍ଡରେ ଲିଡ୍ କରୁଛି। ସେଭଳି ଯଦି ଦେଖିବେ, ଯାହା ବର୍ତ୍ତମାନ ସୂଚନା ମିଳୁଛି, କାରଣ ଅଫିସିଆଲି କନଫର୍ମେସନ ଆସିନି ଫୋର୍ଥ ରାଉଣ୍ଡର, ବିଜେପି ମଧ୍ୟ ଫୋର୍ଥ ରାଉଣ୍ଡରେ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ଆଗୁଆ ଥିବା ସୂଚନା ଆସିଛି। କିନ୍ତୁ ଆପଣଙ୍କ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ଫୋର୍ଥ ରାଉଣ୍ଡ ବାବଦରେ କୌଣସି ସୂଚନା ଇଲେକ୍ସନ କମିଶନଙ୍କ ତରଫରୁ ବା ନିର୍ବାଚନ କମିଶନଙ୍କ ତରଫରୁ ଆସିନାହିଁ। ଅପରପକ୍ଷରେ ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଗଣତି ଚାଲିଛି, ସେ ଗଣତି ଯେଉଁ ଯାହା ରହିଛି, ଟ୍ରେଣ୍ଡ ରହିଛି, ସେଥିରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଲିଡ୍ କରୁଥିଲେ ମଧ୍ୟ ଆଗକୁ ଧାମନଗର ଏନ୍ଏସି ରହିଛି। ତା ସହିତ ଯେଉଁଠି ଗତ ପଞ୍ଚାୟତରେ ଭଲ ପ୍ରଦର୍ଶନ କରିଥିଲା, ଯେମିତି ଆପଣ ଦେଖିବେ ରହିଛି କାଁ ଯେଉଁ ବୋଡ଼କ ରହିଛି, ଧୁସୁରୀ ରହିଛି, କଟସାହି ରହିଛି, ତା ସହିତ ଆପଣଙ୍କର ରାଧାବଲ୍ଲଭପୁର ରହିଛି, ପଞ୍ଚାୟତ ରହିଛି, ଏନ୍ଏସି ଧାମନଗର ରହିଛି। ଇଏ ହୁଏତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଛି, ହୁଏତ ସେତେବେଳକୁ କିଛିଟା ପରିବର୍ତ୍ତନ ହେଇପାରେ, କିନ୍ତୁ ଏର୍ଲି ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡିକୁ ପଛରେ ପକେଇଛି।
ଧନ୍ୟବାଦ ପ୍ରୀତିକାନ୍ତ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବୁ।